ଦୀଘା ଜଗନ୍ନାଥ ଧାମ ବିବାଦ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବର୍ତ୍ତମାନ ଦୀଘା ମନ୍ଦିର ପ୍ରତିଷ୍ଠା ପରେ ସୃଷ୍ଟି ହୋଇଥିବା ବିବାଦ ବାବଦରେ ସେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଦୀଘା ଜଗନ୍ନାଥ ଧାମ କହିବା ଧାର୍ମିକ ଭାବନାକୁ ଆଘାତ ଦେଉଛି। ତେଣୁ ଏଥିରେ ହସ୍ତକ୍ଷେପ କରି ଉପଯୁକ୍ତ ପଦକ୍ଷେପ ନେବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ପୂର୍ବରୁ ସୁଦର୍ଶନ ପଟ୍ଟନାୟକ ଗଜପତି ମହାରାଜଙ୍କୁ ଚିଠି ଲେଖିଥିଲେ।
ୱେଷ୍ଟବେଙ୍ଗଲ ଆମର ନେବର ଷ୍ଟେଟ୍ ବେଙ୍ଗଲରୁ ଲକ୍ଷାଧିକ ଭକ୍ତ ଆସନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଝଲକ ପାଇବା ପାଇଁ, ଦର୍ଶନ କରିବା ପାଇଁ। ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ। ତେଣୁକରି ଏଇସବୁ ଜିନିଷକୁ ଯେତେବେଳେ ବାରମ୍ବାର କହିଲା ପରେ ନ ହେବା ଦ୍ୱାରା ମୁଁ ଆଜି ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ ଗୋଟେ ଚିଠି ଲେଖିଛି ଏବଂ ସେଥିରେ ମୁଁ ଉଲ୍ଲେଖ କରିଛି କେଉଁ ଟାଇପ୍ର ଆମ ଧାର୍ମିକ ଭାବନା, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଧାର୍ମିକ ଭାବନାକୁ ନେଇକରି ୱେଷ୍ଟବେଙ୍ଗଲ ସରକାରଙ୍କ ତରଫରୁ କେଉଁ ଟାଇପ୍ର ତାକୁ କୁଠାରଘାତ କରାଯାଇଛି। ଏଥିରେ ମୁଁ ଅନୁରୋଧ କରୁଛି ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀକୁ ଯେ ଇଣ୍ଟରଫେୟାର କରିବା ପାଇଁ, ଏବଂ କାହିଁକି ନା ଏଠି ଗୋଟେ ଆମ ରିଲିଜିୟସକୁ, ଆମର ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ ଗୋଟେ କୁଠାରଘାତ ହେଉଛି।